ପ୍ରତିଦିନ ହଜାର ହଜାର ଲୋକ କେନ୍ଦ୍ରାପଡ଼ା ଜୟନଗର ଫେରିଘାଟ ଦେଇ ଭିତରକନିକା ଜାତୀୟ ଉଦ୍ୟାନକୁ ବୁଲିବାକୁ ଯାଇଛନ୍ତି। କେବଳ ବୁଲିବାକୁ ନୁହେଁ, ବେପାର ବାଣିଜ୍ୟ ପାଇଁ ମଧ୍ୟ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ନଈକୂଳିଆ ଲୋକେ। ଦେଶୀ ଡଙ୍ଗାରେ ନଦୀ ପାର ବେଳେ କେତେବେଳେ କ'ଣ ହେବ ତାହା କହିବା ମଧ୍ୟ ମୁସ୍କିଲ। ତେଣୁ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଉଛି।
ରାଜ୍ୟରେ ବିଭିନ୍ନ ସମୟରେ ଡଙ୍ଗାବୁଡ଼ି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଡଙ୍ଗାବୁଡ଼ି ଘଟଣାକୁ ରୋକିବା ପାଇଁ ସରକାର ବିଭିନ୍ନ କଟକଣା ଲଗାଇବା ସହ ତାଲିମପ୍ରାପ୍ତ ଡଙ୍ଗା ଚାଳକ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ରଖିବା ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ପ୍ରଶାସନର ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ରାଜକନିକା ବ୍ଲକ ଜୟନଗର ଫେରିଘାଟରେ ଡଙ୍ଗା ଚଳାଉଥିବା ଚାଳକ। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀର ସଙ୍ଗମ ସ୍ଥଳ ଦେଇ ପ୍ରତିଦିନ ରାଜକନିକା ବ୍ଲକର ଶହ ଶହ ରାଜନଗରକୁ ବେପାର ବାଣିଜ୍ୟ କରିବାକୁ ଯିବା ଆସିବା କରିବା ସହ ଭିତରକନିକାକୁ ଯାଉଛନ୍ତି। ନଦୀ ପାର ହୋଇ ମାତ୍ର 12 କିଲୋମିଟର ଗଲେ ଭିତରକନିକା ପଡ଼ିବ। ତେଣୁ କୁମ୍ଭୀରିଆ ନଦୀରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଲୋକେ।
ଏଠି ହେଉଛି କୁମ୍ଭୀରଙ୍କର ଆ ଭିତରେ ଆଶ୍ରୟସ୍ଥଳୀ ରହିଛି। ଯେହେତୁ ସିଏ ଆମର ଜନ୍ତୁ, ସେମାନେ ଆ ଭିତରେ ରହିଛନ୍ତି। କିନ୍ତୁ ଆ ଭିତରେ ଲାଇଫ୍ ଜ୍ୟାକେଟ୍ର କୌଣସି ବ୍ୟବସ୍ଥା ନାହିଁ, ବୋଟ୍ର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଆମେ ଭାରତ ସରକାରଙ୍କର 3 ବର୍ଷ ପୂର୍ବେ ଏଠି ଗୋଟିଏ ବ୍ରିଜ୍ଟି ହେବ ବୋଲିକି ଗୋଟେ ସର୍ଭେ ହେଇକି ଯାଇଛି ଭାରତ ସରକାରଙ୍କର, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କିଛି ପଦକ୍ଷେପ ନିଆଯାଇ ନାହିଁ।
ଯେତିକି କାପାସିଟି, କିନ୍ତୁ ଅଧିକା ବି ବେଳେବେଳେ ଯାଉଛନ୍ତି, ମାନେ ହଁ ବିଦ୍ରୋହ କରିକି ବି ଯାଉଛନ୍ତି। କାରଣ ଆମକୁ ନେଇଯାଅ, ଡେରି ହେଉଛି, ଆମେ ଯିବୁ। ସେ ଡଙ୍ଗା ବୁଡ଼ିଗଲେ ସମସ୍ତେ ହଇରାଣ ହେବେ। ଆମେ ବି ବହୁତ ଥର ପାର ହେଉଛୁ, ମନା କରୁଛୁ ଆଜ୍ଞା। ଏଇଟା କୁମ୍ଭୀର ଚାଷ ଏରିଆ ଆଉ କୁମ୍ଭୀର ନଦୀ ଆଉ ପ୍ରବଳ କୁମ୍ଭୀର ଏଠି ତ। କୁମ୍ଭୀର ପାଣି ଛଡ଼ାରେ ଏମିତି ପଡ଼ିଥିବେ ଆଜ୍ଞା। ନାଇଁ, କିଛି ସୁବିଧା ନାହିଁ। ବିପଦକୁ ଉଦ୍ଧାର କରିବା ପାଇଁ ସୁବିଧା କିଛି ନାହିଁ।
ନଦୀର ସଙ୍ଗମ ସ୍ଥଳରେ ଡଙ୍ଗା ଚଲାଉଥିବା ଚାଳକ ଅଣତାଲିମପ୍ରାପ୍ତ ହୋଇଥିବା ବେଳେ ସେମାନଙ୍କ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନାହିଁ। କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା ଡଙ୍ଗାର କ୍ଷମତାଠାରୁ ଅଧିକ ଲୋକ ସହ ଗାଡ଼ି ନେଉଛନ୍ତି ଚାଳକ। ତେଣୁ କିଛି ଅଘଟଣ ଘଟିବା ଆଗରୁ ପ୍ରଶାସନ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗୋଟିଏ ଡଙ୍ଗାର 30ରୁ 40ଟି ଡଙ୍ଗା ଏବଂ ଲୋକ ନିହାତି 60-70 ଜଣ ଲୋକ ଗୋଟିଏ ଡଙ୍ଗାରେ, ବାଇକ୍ 30-40ଟି ବାଇକ୍ ସହିତ ଯାତାୟାତ କରୁଛନ୍ତି, ଯେଉଁଟାକି ଜୀବନ ପାଇଁ ଏବଂ ଡଙ୍ଗା ପାଇଁ ସୁରକ୍ଷା ଆଦୌ ନୁହେଁ ଲୋକମାନଙ୍କ ପାଇଁ। ପର୍ଯ୍ୟଟକମାନେ ମଧ୍ୟ ବହୁ ହଇରାଣରେ ଏବଂ ବିପଦପୂର୍ଣ୍ଣ ଭାବରେ ଏଇ ନଈ ପାର ହେଉଛନ୍ତି। ଏବଂ ଇଏ ଗୋଟେ ସଙ୍ଗମ ସ୍ଥଳ, ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀର ଇଏ ହେଉଛି ସଙ୍ଗମ ସ୍ଥଳ। ତିନୋଟି ନଦୀ ଏଇଠି ମିଶିଛି। ଏଇ ନଦୀ 1 କିଲୋମିଟର ପରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା।
ପ୍ରତିଦିନ ହଜାର ହଜାର ଲୋକ ବିପଦପୂର୍ଣ୍ଣ ଭାବରେ ପାରି ହେଉଛନ୍ତି ଏହି ଫେରିଘାଟ। ନା ଅଛି ନୌକାରେ ଲାଇଫ୍ ଜ୍ୟାକେଟ୍, ନା ଅଛନ୍ତି ତାଲିମପ୍ରାପ୍ତ ନୌକା ଚାଳକ। କେତେବେଳେ ଯେ ଅଘଟଣ ଘଟିପାରେ। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।